ତାଙ୍କର ତ ନିଜେ ପ୍ରାର୍ଥୀ କଂଗ୍ରେସର କହିସାରିଛନ୍ତି ଯେ ଆମ ଏଜେଣ୍ଟ ବିକ୍ରି ହେଇଗଲେ। ଆଚ୍ଛା, ଆପଣଙ୍କର ଏଜେଣ୍ଟ ଏମିତି କଂଗ୍ରେସ ପ୍ରେମୀ ଥିଲେ ଯେ ସେ ବିକ୍ରି ହେଇଯାଉଛନ୍ତି? ବିକ୍ରି ମେଟେରିଆଲକୁ ଆପଣ ଏଜେଣ୍ଟ କାହିଁକି କରୁଥିଲେ? ଆପଣଙ୍କ ଦଳର ଏଜେଣ୍ଟ ଅର୍ଥାତ୍ ବୁଥରେ ଗୋଟେ ଲୋକ ଯିଏ ଉପରେ ସବୁଠୁ ଅଧିକା ଭରସା ଥାଏ, ପାର୍ଟି ତାକୁ ଏଜେଣ୍ଟ କରେ। ଆପଣଙ୍କର ବୁଥରେ ଗୋଟେ ଲୋକ ଉପରେ ବି ଭରସା ନାହିଁ, ଅର୍ଥାତ୍ ସେଇ ବୁଥର ଭୋଟ ଆପଣଙ୍କୁ ମିଳିଥାନ୍ତା କେମିତି ବୋଲି ଆପଣ ଭାବୁଛନ୍ତି? କେଉଁ ହିସାବରେ ମିଳିଥାନ୍ତା ବୋଲି ଭାବୁଛନ୍ତି? ଯଦି ବିଜେଡ଼ି କଂଗ୍ରେସର ମାଇକ୍ରୋ ମ୍ୟାନେଜମେଣ୍ଟ ନାହିଁ, ତା ପାଇଁ ସେମାନେ ହାରୁଛନ୍ତି। ତାଙ୍କର ପ୍ଲାନିଂ ନାହିଁ, ତା ପାଇଁ ସେମାନେ ହାରୁଛନ୍ତି। ଦୟାକରି ଗଣତନ୍ତ୍ରକୁ ଆଉ ଲୋକମାନଙ୍କୁ ନିନ୍ଦିତ କରନ୍ତୁ ନାହିଁ। ଏ ଗଣତନ୍ତ୍ରରେ ସାଧାରଣ ଲୋକଙ୍କର ବିଜୟ ହେଇଛି। 2024ରେ ସତ୍ତାର ମାନେ ଶିଖରରେ ଥିବା, ମସଗୁଲ ଥିବା ବିଜେଡ଼ି, ତାକୁ ମଧ୍ୟ ଏ ରାଜ୍ୟର ଜନତା କାଢ଼ିକି ବଙ୍ଗୋପସାଗରକୁ ଫିଙ୍ଗି ଦେଇଛନ୍ତି। ଆଉ ଆଜିର ଦିନରେ ନବୀନ ପଟ୍ଟନାୟକ is past, Mohan Majhi is future, ଏଇଟା ଲୋକ ବିଶ୍ୱାସ କରୁଛନ୍ତି। ଏବଂ ଯଦି ଚୋରି ହେଇଛି କିଛି, ତାହେଲେ ସେଇଟା ଲୋକଙ୍କର ହୃଦୟ ଚୋରି ହେଇଛି, ଯେଉଁଟା ମୋହନ ମାଝୀ 18 ମାସ ଭିତରେ ସାଧାରଣ ଲୋକଙ୍କର, ସାଧାରଣ ଚାଷୀର, ସାଧାରଣ ଗରିବ ଖଟିକିଆର, ଯୁବକଟାର, ଯିଏ ମାନେ ବିକଶିତ ଓଡ଼ିଶା, ବିକଶିତ ନୂଆପଡ଼ାର କଳ୍ପନା କରୁଛି, ସ୍ୱପ୍ନ ଦେଖୁଛି, ତାଙ୍କର ମନ ଚୋରି କରିଛନ୍ତି।